ଆମ ସହିତ ଯଯାତି ମହାନ୍ତି ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି। ଯଯାତି, କାଲି ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ ଆଉ ଯୋଜନା ବିଷୟରେ କହିଥିଲେ, କିଭଳି ଗୋଟେ ଉତ୍ସାହିତ ଭରା ମାହୋଲ ଥିଲା। ଆଜି ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରେ ବରିଷ୍ଠ ମନ୍ତ୍ରୀମାନେ ପହଞ୍ଚୁଛନ୍ତି, କାରଣ ଲୋକମାନଙ୍କୁ ସିଧାସଳଖ ସେମାନେ କାର୍ଡ ବଣ୍ଟନ କରିବେ। କେତେ ଆନ୍ତରିକତା ଭରି ରହିଛି ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରତି, ତାର ଗୋଟେ ବଡ଼ ଉଦାହରଣ ମିଳୁଛି। କିଭଳି ଦେଖନ୍ତି ଯଯାତି, ଏସବୁ ଯୋଜନା ଆରମ୍ଭ କରିବା ଆଉ ଲୋକଙ୍କ ପାଖରେ ପହଞ୍ଚେଇବା?
ଦେଖନ୍ତୁ ଆପଣ ଗାୟତ୍ରୀ, ଯେଉଁ ଦେଖିବେ କାଲି ସଭା ମଞ୍ଚ ପରେ ଯେତେବେଳେ ସଭା ମିଟିଂ ସରିଲା, ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ସବୁ ମନ୍ତ୍ରୀମାନଙ୍କୁ ଭେଟିଥିଲେ ଏବଂ କଡ଼ା ନିର୍ଦ୍ଦେଶ, ସ୍ପଷ୍ଟ ନିର୍ଦ୍ଦେଶ ଥିଲା କୌଣସି ହିତାଧିକାରୀ ଯେପରି ବଞ୍ଚିତ ନ ହୁଅନ୍ତି, ସମସ୍ତଙ୍କୁ ଆପଣ କାର୍ଡ଼ ଦେଇକି ଯିବେ। ଇଏ ନିଶ୍ଚିତ ଭାବରେ ଆନ୍ତରିକତା କଥା ଆପଣ ଉଠାଉଥିଲେ। ଆଜି ଆମେ ଦେଖୁଛୁ ଶହୀଦ ଲକ୍ଷ୍ମଣ ନାୟକଙ୍କର ଆଜି ଗୁଳିକାଣ୍ଡ ଦିବସ। ମାଥିଲିରେ ଆମେ ଏବେ ଅଛୁ, ଯେଉଁଠି ଅନେକ ମନ୍ତ୍ରୀ ବିଧାୟକ ମଧ୍ୟ ଅଛନ୍ତି, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। କିନ୍ତୁ ଫୋକସ୍ରେ ଅଛି ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ। ଆଜି ବିଭିନ୍ନ ବ୍ଲକରେ, ଯେମିତି ସାଥୀ ହୃଷିକେଶ କହୁଥିଲେ, ବିଭିନ୍ନ ବ୍ଲକକୁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମାଥିଲିରେ ମଧ୍ୟ ଡକ୍ଟର ଅରୁଣ ସାହୁ ଆସିବେ, କୃଷି ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଖଇରପୁଟ ବ୍ଲକରେ ବିକ୍ରମ କେଶରୀ ଆରୁଖ ଯୋଗଦେବେ। କାଲିମେଳା ବ୍ଲକରେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, କୋରକୁଣ୍ଡାରେ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଆପଣଙ୍କର ତୁଷାରକାନ୍ତି ବେହେରା, ଏ ସମସ୍ତେ ରହିବେ। ବିଭିନ୍ନ ବ୍ଲକରେ ଯେଉଁ ସେଣ୍ଟର ଅଛି, ଲୋକଙ୍କୁ, ହିତାଧିକାରୀଙ୍କୁ ସିଧାସଳଖ କାର୍ଡ଼ ବାଣ୍ଟିବେ। ମାଲକାନଗିରି ପୌରାଞ୍ଚଳରେ ପଦ୍ମନାଭ ବେହେରା ମଧ୍ୟ ପରିବହନ ମନ୍ତ୍ରୀ କାର୍ଡ଼ ବାଣ୍ଟିବେ। ତେଣୁ ଏ କାର୍ଡ଼ ବାଣ୍ଟିବା କେବଳ ଗୋଟେ ଏକ ପ୍ରଥା ଭଳି ନୁହେଁ, ଆନ୍ତରିକତା ସହ ହିତାଧିକାରୀକୁ ଭେଟିବା, ତାଙ୍କ ସହିତ ଦୁଃଖ ସୁଖରେ ସାମିଲ ହେବା, ତାଙ୍କ ସହିତ ଦୁଇ ପଦ କଥା ହେବା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ର ଉପକାରିତା କ'ଣ, କିପରି ଜଣେ ଫାଇଦା ନେଇପାରିବ, ସେ ବିଷୟରେ ବି ସଚେତନତା ରଥ କାଲି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି, ଯେଉଁଠିକି ମନ୍ତ୍ରୀ ବିଧାୟକମାନେ ଯାଉଛନ୍ତି। ସେ ମଧ୍ୟ ପ୍ରାଥମିକତା ରହିବ ଲୋକଙ୍କୁ ବୁଝେଇବା ପାଇଁ ଏ କାର୍ଡ଼ କ'ଣ, ଆର ସୁଫଳ କେତେ, କିଏ କିପରି ପାଇପାରିବ, ସେ କଥା ମଧ୍ୟ ବୁଝାଯିବ। ଏକଦମ ବ୍ୟାପକ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆକୁ ଏକଦମ ତତ୍ପରତାର ସହ ନେଇଛି। ପ୍ରତି ବ୍ଲକରେ ମନ୍ତ୍ରୀମାନଙ୍କୁ ଡେପ୍ୟୁଟ୍ କରାଯାଇଛି। ଆଜି ହିତାଧିକାରୀମାନଙ୍କୁ ସିଧାସଳଖ କାର୍ଡ଼ ବଣ୍ଟାଯିବ। ବଣ୍ଡା ଘାଟି, ଗାୟତ୍ରୀ, ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହେଁ, ଅପହଞ୍ଚ ଜାଗା କୁହାଯାଉଥିଲା। କାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତରୁ ପ୍ରଥମ ହିତାଧିକାରୀ ଭାବେ ବଣ୍ଡାଘାଟର ମହିଳା ଜଣେ ନେଇଥିଲେ। ଆଜି ବିକ୍ରମ କେଶରୀ ଆରୁଖ ମଧ୍ୟ ଆସିବେ ଖଇରପୁଟ ବ୍ଲକ, ଯେଉଁଠି ବଣ୍ଡାଘାଟିର ଅଧିବାସୀମାନଙ୍କୁ, ହିତାଧିକାରୀମାନଙ୍କୁ ସିଧାସଳଖ କାର୍ଡ଼ ବାଣ୍ଟିବେ। ଆମେ ପରବର୍ତ୍ତୀ ବୁଲେଟିନରେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ। ଅତ୍ୟନ୍ତ ତତ୍ପରତାର ସହ ଜିଲ୍ଲା ପ୍ରଶାସନ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସ୍ପଷ୍ଟ ଭାବେ ପାଳନ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ରାଜ୍ୟର ବରିଷ୍ଠ ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟ ନେତୃବୃନ୍ଦମାନେ।
ନିହାତି ଯଯାତି, ମୁଖ୍ୟମନ୍ତ୍ରୀଙ୍କ ସେଇ କଥା ପୁଣି ଥରେ ପ୍ରମାଣିତ ହୋଇଯାଉଛି କି କେହି ଗରିବ ଗୁରୁବା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ। ସେଥିପାଇଁ ତତ୍ପରତା ଆଉ କେବଳ ଯୋଜନା ନୁହେଁ, ଯୋଜନା କଥା କହିଦେଲେ ହେବନି, ମନିଟରିଂ ସହିତ ସୁଫଳ ଲୋକଙ୍କୁ ମିଳିବ, ଏ କଥା, ଏ ଭିଜନ ଆଜି ସେ ପ୍ରମାଣିତ କରିଛନ୍ତି ଯଯାତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି ହିତାଧିକାରୀଙ୍କୁ କାର୍ଡ଼ ଦେଲେ ଏବଂ ତା ପୂର୍ବରୁ ବ୍ଲକ ୱାରି ସବୁ ସେଣ୍ଟର ବି ଯଦି ହେଇଯାଇଛି, 1,55,000ରୁ ଅଧିକ ହିତାଧିକାରୀ ମାଲକାନଗିରି ଜିଲ୍ଲାରେ ଅଛନ୍ତି। ଇଏ ଏକ ଛୋଟିଆ ଏକ୍ସରସାଇଜ ନୁହେଁ। ପ୍ରତି ବ୍ଲକରେ ସେଣ୍ଟର କରି ହିତାଧିକାରୀଙ୍କୁ ଡାକି ତାଙ୍କୁ କାର୍ଡ଼ ଦେବା, କାର୍ଡ଼ ବାବଦରେ ବୁଝେଇବା, ଇଏ ବ୍ୟାପକ ଭାବରେ ଚାଲିଛି। ଆଶା କରୁଛୁ ନିଶ୍ଚିତ ଭାବରେ ସଫଳତା ମିଳିବ।